ଲୋକଙ୍କର ଥାଏ ପୂର୍ବରୁ ସେମାନେ ଗୋଟେ ଡ୍ରିମ୍ ଦେଖିଥାନ୍ତି କି ନାଇଁ, ମୋତେ ଫ୍ୟାସନ୍ ଡିଜାଇନର ହେବାର ଅଛି, ମୋତେ ଡକ୍ଟର ହେବାର ଅଛି, ମୋତେ ଇଞ୍ଜିନିୟର ଅଛି। ବଟ୍ ମୁଁ ବହୁତ ନିଜେ କନଫ୍ୟୁଜ୍ ଥିଲି କି ମୁଁ କ'ଣ କରିବି। ବଟ୍ I was sure କି ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି। ମୁଁ ଯଦି କହିବି, ମୋର ଫର୍ଷ୍ଟ ଜର୍ଣ୍ଣିଠୁ ନେଇକି ଟିଲ୍ ନାଓର ଜର୍ଣ୍ଣି ବହୁତ ବଢ଼ିଆ ରହିଛି। ଆଣ୍ଡ ଯେଉଁମାନେ ବି ମୋର ରିଏଲ୍ ନାଁ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ମୋ ନାଁ ହେଉଛି ହିତେଇଶା ବାଗ। ଆଣ୍ଡ ପ୍ରଥମ ଜର୍ଣ୍ଣି ଆଣ୍ଡ ପ୍ରଥମ ଶୋ ଆଉ ଏବିକା ଶୋ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି। ଯଦି ଆପଣମାନେ ଡେ ୱାନ୍ରୁ ମୋତେ ଦେଖୁଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ କେମିତି ମୋର ଆକ୍ଟିଂରେ ଇମ୍ପ୍ରୁଭମେଣ୍ଟ ହେଇଛି, କେମିତି ମୋର ବାକି ଜିନିଷର ଇମ୍ପ୍ରୁଭମେଣ୍ଟ ହେଇଛି। ସୋ ୟା।
ଓକେ, ତ ଆପଣ ସନ୍ଧ୍ୟା ନାଁରେ ବହୁତ ପରିଚିତ। ତା ପୂର୍ବରୁ ଆପଣ ଦୁର୍ଗାରେ ମେ ବି ଆପଣ ଫାର୍ଷ୍ଟ ଇଏ କରିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ମୁଁ ଯଦି କହିବି, ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଦୁର୍ଗା, ଯେଉଁଥିରେ କି ମୁଁ ବହୁତ ଜିନିଷ ଜାଣିବା ପାଇଁ ପାଇଲି। ମୁଁ ବହୁତ କନଫ୍ୟୁଜ୍ ଥିଲି କେମିତି ଆକ୍ଟିଂ ହେବ, କ'ଣ ନାହିଁ। ମୁଁ ଇଭେନ୍ କଥା ବି ପ୍ରପର୍ କହିପାରୁନଥିଲି। ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରୁଥିଲି। ସେଠିକାର ଡିରେକ୍ଟର, ସେଠିକାର ଏଭ୍ରି ଟେକ୍ନିସିଆନ୍ ମୋତେ ବହୁତ କୋଅପରେଟ୍ କରିଥିଲେ। ସେବେ ମୋତେ ସେମାନେ ସପୋର୍ଟ କରିଥିଲେ ବୋଲି ମେ ବି ମୁଁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ ତ ମୁଁ thank you କହିବି। ତାପରେ ମୋର ଝିଅ ଆମ ନୂଆ ବୋହୂ, ତାପରେ ସନ୍ଧ୍ୟା ରାଗିଣୀ, ଗୋଟେ ପରେ ଗୋଟେ ଆପଣମାନଙ୍କ ଭଲ ପାଇବାରୁ ବହୁତ ବଢ଼ିଆ ଚାଲିଛି। ଆଗକୁ ବି ଏମିତି ଆଶୀର୍ବାଦ କରିଥାନ୍ତୁ।
ନିହାତି, ଯଦି ଦର୍ଶକମାନଙ୍କର ଆଶୀର୍ବାଦ ନଥାନ୍ତା, ଟେକ୍ନିସିଆନ ମାନଙ୍କର ଯେତେ ବି ଆପଣଙ୍କ ଉପରେ ଆଶୀର୍ବାଦ ଥାଉ, ଆପଣ ଏତେ ଆଗକୁ ଯେଉଁ ଏମିତି ମାଡ଼ି ଚାଲିଛନ୍ତି କେବଳ ଆମ ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କ ହିଁ ପାଇଁ, ତାଙ୍କ ପାଇଁ ବହୁତ ବହୁତ thank you. ଆପଣ ସନ୍ଧ୍ୟା ନାଁକୁ ନେଇ ଘରେ ଘରେ, ବର୍ତ୍ତମାନ ଓଡ଼ିଶାର ଘରେ ଘରେ ପରିଚିତ, ତାକୁ ନେଇ ଆପଣ କେତେ ଖୁସି?
ମୁଁ ଯଦି କହିବି, ମୋତେ ବହୁତ ଭଲ ଲାଗିଲା ସନ୍ଧ୍ୟା ନାଁ। ଗୋଟେ ସିମ୍ପଲ୍ ନାଁ, ସୋବର ନାଁ। ଆଣ୍ଡ ଯେମିତି ନାଁ ସେମିତି ମୋ କ୍ୟାରେକ୍ଟର ବି ସେମିତି ସିମ୍ପଲ୍, ସେମିତି ସୋବର। କାହାକୁ କିଛି କହିପାରେନି, କିଛି ବି ନାହିଁ। ଗୋଟେ ଗାଁରେ ଗୋଟେ ଝିଅ ତାଙ୍କ ଘରେ ଯେମିତି ରହୁଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ଘରେ ବି ଏମିତି ଝିଅ ଅଛନ୍ତି, ସେମାନେ ତାଙ୍କ ସହିତ କନେକ୍ଟ କରିପାରୁଥିବେ ମୁଁ ଆଶା କରୁଛି ମୋ କ୍ୟାରେକ୍ଟର ଦ୍ୱାରା। ଆଉ ସେଇଟା ହିଁ ମୋ ଚେଷ୍ଟା ଥାଏ କି ମୁଁ ଯେଉଁ ବି କ୍ୟାରେକ୍ଟର କରେ ସେଇଟା ନିଜର ଲାଗୁ, ନିଜ ଘରର ଝିଅ, ନିଜ ଘରର ବୋହୂ କିମ୍ବା ନିଜ ଘରର ଯେଉଁ ମାହୋଲ ଭିତରେ ଗୋଟେ ଲୋକ, ଯେଉଁ ସଦସ୍ୟ, ପରିବାର ସଦସ୍ୟ ଭଳିଆ ମୋତେ ସମସ୍ତେ ଆକ୍ସେପ୍ଟ କରିପାରନ୍ତୁ, ସେଇଟା ହିଁ ମୋ ଚେଷ୍ଟା ଥାଏ ମୋ ଆକ୍ଟିଂ ଥ୍ରୁରୁ। ତ ବାକି ଆପଣମାନେ ହିଁ କହିପାରିବେ କି ମୋ ଆକ୍ଟିଂ ସେତିକି ଆପଣଙ୍କୁ ହୃଦୟସ୍ପର୍ଶୀ ଲାଗିଛି କି ନାହିଁ।
ସନ୍ଧ୍ୟା ନାଁରେ ଯେହେତୁ ଆପଣ ଘରେ ଘରେ ପରିଚିତ, ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ ୟା ଫିର୍ ଆପଣଙ୍କ ଘର ଲୋକ, ସାଙ୍ଗସାଥି କେବେ ଆପଣଙ୍କୁ ସନ୍ଧ୍ୟା ନାଁରେ ଡାକି ଦେଇନାହାନ୍ତି ତ?
ନାଇଁ, ସେମିତି ତ ନାହିଁ, ବଟ୍ ମଜାକରେ କୁହନ୍ତି। ସାଙ୍ଗମାନେ ଜାଣିଛନ୍ତି ଡେ ୱାନ୍ରୁ। ଆଉ ରହିଲେ ରିଲେଟିଭ୍ ଆଣ୍ଡ ସେମାନେ ଡେ ୱାନ୍ରୁ ଦେଖୁଛନ୍ତି ମୋର ଗୋଟେ ପରେ ଗୋଟେ ଶୋ ବିଷୟରେ, ତ ସେଥିପାଇଁ ସେମାନେ କନଫ୍ୟୁଜ୍ ହୁଅନ୍ତିନି। ଛୁଆବେଳୁ ବଢ଼ିଛି ତ ରିଲେଟିଭ୍ ମାନେ କନଫ୍ୟୁଜ୍ ହୁଅନ୍ତିନି। ବଟ୍ ଅଡ଼ିଏନ୍ସ ମାନେ ମୋତେ ସନ୍ଧ୍ୟା ଡାକନ୍ତି। ଯେତେବେଳେ ବାହାରେ କେବେ ମାର୍କେଟରେ ଦେଖା ହୁଅନ୍ତି କେହି ବି, ଏଇ ସନ୍ଧ୍ୟା, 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 ତ ମୋତେ ସନ୍ଧ୍ୟା ହିଁ ରେକଗ୍ନାଇଜ୍ କରନ୍ତି। ବହୁତ ଜଣ ମୋର ପ୍ରିଭିୟସ୍ କ୍ୟାରେକ୍ଟର ବି ମାନେ ଜାଣିପାରନ୍ତି, କିଏ ସ୍ତୁତି, କିଏ ପୂଜା। ତ ବଟ୍ ଷ୍ଟିଲ୍ ଯାହା ବି ହଉ, ସବୁ କ୍ୟାରେକ୍ଟର ଗୁଡ଼ାକ ତ ମୁଁ ନିଜେ ହିଁ ହିତେଇଶା ହିଁ। ତ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ ଆସନ୍ତି ଆଉ ମୋତେ ମୋର କ୍ୟାରେକ୍ଟର ନାଁରୁ ଜାଣନ୍ତି।
ଓକେ, ଆପଣଙ୍କ ଉପରେ ଆକ୍ଟିଂର ଭୂତ କେବେଠୁ ସବାର ହେଲା? ଓଡ଼ିଆ ସିରିଏଲରେ ଆକ୍ଟିଂ କରିବାର ଷ୍ଟାର୍ଟିଂ ଯେବେ ଆପଣ କଲେ, ତ କେବେଠୁ ସେମିତି ଷ୍ଟାର୍ଟ ହେଇଥିଲା?
ଯେବେ ମୁଁ ଫର୍ଷ୍ଟ ପ୍ରୋଜେକ୍ଟ କଲି, ତାର 10 ଟୁ 15 ଡେଜ୍ ପରେ ଯାଇକି ମୁଁ ରିଏଲାଇଜ୍ କରେ କି ନାଇଁ, I want to do something like in this field, and acting ଉପରେ ମୋର ଭୂତ ପଶିଲା ସେତେବେଳେ। ମାନେ ଲୋକଙ୍କର ଥାଏ ପୂର୍ବରୁ ସେମାନେ ଗୋଟେ ଡ୍ରିମ୍ ଦେଖିଥାନ୍ତି କି ନାଇଁ, ମୋତେ ଫ୍ୟାସନ୍ ଡିଜାଇନର ହେବାର ଅଛି, ମୋତେ ଡକ୍ଟର ହେବାର ଅଛି, ମୋତେ ଇଞ୍ଜିନିୟର ଅଛି। ବଟ୍ ମୁଁ ବହୁତ ନିଜେ କନଫ୍ୟୁଜ୍ ଥିଲି କି ମୁଁ କ'ଣ କରିବି। ବଟ୍ I was sure କି ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି, ମୁଁ କିଛି ନା କିଛି ଡେଫିନେଟଲି କରିବି। ଯେବେ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କରିଥିଲି, ତାର କିଛି ଦିନ ପରେ ଯାଇକି ମୁଁ ରିଏଲାଇଜ୍ କଲି କି ନାଇଁ, ମୁଁ ଏଇଟା କରିବା ପାଇଁ ଚାହୁଁଛି। ଆଉ ଏଇ ଆକ୍ଟିଂରେ ଭୂତଟା କ'ଣ ସେତେବେଳେ ମୋତେ ଜଣାପଡ଼ିଥିଲା।
ଆପଣ ତ ଅଲରେଡ଼ି ଆମକୁ କହିସାରିଛନ୍ତି, ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, ସନ୍ଧ୍ୟା କ୍ୟାରେକ୍ଟର, ଆପଣଙ୍କ ରିଅଲ୍ ଲାଇଫ୍ ସହିତ ସେଇଟା ମ୍ୟାଚ୍ କରୁଛି, ଏଇଟା କେତେ ଦୂର ସତ?
ମୁଁ ଯଦି କହିବି, ରିଏଲ୍ ଲାଇଫ୍ ସହିତ ଏଇଟା ମ୍ୟାଚ୍ କରୁଥିଲା। ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସନ୍ଧ୍ୟା କ୍ୟାରେକ୍ଟରର ସିନାରିଓ ଯାହା ଥିଲା, ଏବେ ଯେଉଁଟା ମୁଁ କରୁଛି ସେଇଟା ମୋର ଗୋଟେ ଟାଇମ୍ର ଗୋଟେ ଥାଏନି ଟାଇମ୍ ପିରିୟଡ଼। ତାପରେ ଯେତେବେଳେ ମୁଁ ଗ୍ରୋନ୍ ଅପ୍ ହେଲି, ସେତେବେଳେ ଏତେ ଏତେ ସାଇଲେଣ୍ଟ ରହିଲିନି। ଏବେ ମୋତେ କେହି କିଛି କହିଲେ ମୁଁ ତ ମୁହଁରେ ଆଉ 10 ପଦ ଶୁଣିଅଛି।